38ଟି।
ଆରେ, ଯିଏ ଜଣେ ଫଟେଇ ଦିଅ। ଆରେ, ଏତେ ଯିଏ ଜଣେ ଫଟେଇ ଦିଅ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଶାରେ ଭାଇରାଲ ହୋଇଥିବା ଗେମ୍ ମୁଁ ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଲାଜବାବ ଗେମ୍, ଯେଉଁ ଗେମ୍ଟି ପାର୍ଟିସିପେଟ୍ ନେଇଛନ୍ତି, ଭାଗ ନେଇଛନ୍ତି ଆମର ଲେଡ଼ିସ୍ ଗ୍ରୁପ୍। ଗେମ୍ର ନାମ ବେଲୁନ୍ ଫଟା। ବେଲୁନ୍ ଫୁଙ୍କିକି ତାକୁ ବଡ଼ କରାଯିବ। ତାହାପରେ ହାତରେ ଧରି ଯିଏ ଯେଉଁ ପ୍ଲାନିଂରେ ଯେମିତି ବୁଦ୍ଧି ଖର୍ଚ୍ଚ କରି ତାଙ୍କ ନିଜ ବେଲୁନ୍ ଅପୋଜିଟ୍ ପାର୍ଟି ଯେମିତି ନ ଫଟେଇ ପାରିବ। ଆପଣମାନେ ଏଇ ଇଣ୍ଟରେଷ୍ଟିଂ ଗେମ୍ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ବହୁତ ମଜାଦାର ଗେମ୍, ବେଲୁନ୍ ଫଟା ଗେମ୍। ଆପଣମାନେ ଦେଖନ୍ତୁ। ମୁଁ ଶୀଘ୍ର ନେଇଯାଉଛି ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ଥରେ ବୁଢ଼ା ହେଇଥିଲା। ଠିକ ଅଛି, ଆପଣ ଖାଲି ଭିଡ଼ିଓ କରୁନ୍। ଏଟା କି ସେଇଠି ଉଠେଇବେ ନା ଏଇଟା?
ସେଟା ଉଠା ହେଲାଣି।
ଉଠି ଆସୁନାହାନ୍ତି, ମୋତେ ଆସିବନି। ଆସନ୍ତୁ, ତାପରେ ଆଉ ଯିବା ଆଜି ଯିବା ଯେ ଭଗବାନ ସାହେବ ଯିବ ନା। ଏବେ ମୁଁ ତ ମୋଟେ।
ଛୁଆ ଛୁଆ, ଏଇଠୁ ଦେଖିମି ପାଖ।
ବହୁତ ସୁନ୍ଦର ପରିବେଶ ଅଛି, ମନଲୋଭା ଦୃଶ୍ୟ। ସେପଟେ ଅନ୍ଧପୁଟୁଳି ରେସ୍ ଚାଲିଛି। ଏକ ନିଆରା ଉତ୍ସବ ଆମେ ସମସ୍ତେ ଉପଭୋଗ କରୁଛେ କୁନ୍ଦୁରପାଣି ୟୁଥ୍ କ୍ଲବ ସୌଜନ୍ୟରୁ, ସମସ୍ତଙ୍କର ସହଯୋଗ କ୍ରମେ। ଏବଂ ଏମିତି ଛୋଟ ମୋଟ ପ୍ରୋଗ୍ରାମ ନୁହେଁ, ଯାହାକି ଟିଫିନର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ସମ୍ପୂର୍ଣ୍ଣ ଛୋଟ ଛୋଟ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟବସ୍ଥା ନବମ ସଂସ୍କରଣରେ ପହଞ୍ଚିଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆସିବେ ମାନନୀୟ ସରପଞ୍ଚ ମହୋଦୟା, ଭୟାରହୁଡ଼ା ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ, କୁନ୍ଦୁରପାଣିର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ ବାର୍ତ୍ତାକୁ ସେମାନେ ଆଜି ସମସ୍ତଙ୍କ ସାମ୍ନାରେ ରଖିପାରିଛନ୍ତି। ଏହି ଷ୍ଟାଡିୟମରେ ସମୟ ଥିଲା ପାଖାପାଖି 2014-15ରେ ମା ତାରିଣୀ ୟୁଥ୍ କ୍ଲବ ସୌଜନ୍ୟରେ ଗୋଟିଏ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମେ ଦେଖିଥିଲେ। ପୁନଶ୍ଚ କୁନ୍ଦୁରପାଣି ୟୁଥ୍ କ୍ଲବ ସୌଜନ୍ୟରୁ ନଭେମ୍ବର ଲାଷ୍ଟ ଏବଂ ଡିସେମ୍ବର ଫାଷ୍ଟରେ ଅନୁଷ୍ଠିତ ହେବ ଆଉ ଏକ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା।
ଯେଉଁଠି ଆକର୍ଷଣୀୟ ପୁରସ୍କାର ରହିବ। କମ୍ ଏଣ୍ଟ୍ରି ଫିରେ ଭଲ ପ୍ରାଇଜ୍ କେମିତି ଦିଆଯିବ। ମାଇକ୍ରୋଫୋନ୍ ଛିଡ଼ିଗଲା ସୁମନ୍ତ ବାବୁ, ମାଇକ୍ରୋଫୋନ୍ ଛିଡ଼ିଗଲା ସେଟା ଟିକେ। ଏପଟେ ଜନ୍ ଭାଇ ଅଛନ୍ତି, କୁନ୍ଦୁରପାଣି ୟୁଥ୍ କ୍ଲବର ସିନିୟର ମେମ୍ବର। ଏପଟେ ବସିଛନ୍ତି କିଶୋର ବାଲ୍ମୀକି। ସମସ୍ତଙ୍କର ଅବଦାନ ରହିଛି କେମିତି ଆମେ କୁନ୍ଦୁରପାଣିରେ ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ପ୍ରୟାସ କରିବା। ଚାଲିଛି ପ୍ରଥମ ଦ୍ୱିତୀୟ ସ୍ଥାନ ପାଇଁ ବୋଧେ ଏହି ପ୍ରତିଯୋଗିତା, ଏ ଲଢ଼େଇ। କେହି କାହାରିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେପଟେ ଫର ଫର ଉଠୁଛି ଜାତୀୟ ପତାକା। ମା ଭଉଣୀ ଭାଉଜମାନେ ସେପଟେ କନ୍ଧ ପୁଟୁଳି ରେସ୍ ପାଇଁ ସଜାଗ ଅଛନ୍ତି। ଏଭଳି ପର୍ଯ୍ୟାୟକ୍ରମେ ଖେଳ ଚାଲିଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ଜିକେ ଟେଷ୍ଟ ପାଇଁ ଯେଉଁ ଧୀରେନ ସାର୍ଙ୍କର ନିର୍ଦ୍ଦେଶ ଥିଲା, ସେ ପ୍ରତିଯୋଗିତା ପାଇଁ ମଧ୍ୟ ସମସ୍ତେ ସଜାଗ ହୋଇଯିବେ ଧୀରେ ଧୀରେ। ପାଖାପାଖି 38ଟି।
ଆରେ ଯିଏ ଜଣେ ଫଟେଇ ଦିଅ। ଆରେ ଏତେ ଯିଏ ଜଣେ ଫଟେଇ ଦିଅ।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଜବରଦସ୍ତ ଓଡ଼ିଶାରେ ଭାଇରାଲ ହୋଇଥିବା ଗେମ୍ ଆପଣମାନେ ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି। ଆପଣମାନେ ଜାଣିପାରୁଥିବେ ଏ ଗେମ୍ରେ କେତେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଅଛି। ଲେଡ଼ିସ୍ମାନଙ୍କର ଖେଳ ପୁରା ଜବରଦସ୍ତ ଥିଲା। ପରସ୍ପର ଭିତରେ କେତେ ଟକ୍କର ଥିଲା ଆପଣମାନେ ଦେଖିପାରୁଥିବେ। ନିଜର ବଳ ଆଉ ବୁଦ୍ଧି ଖର୍ଚ୍ଚ କରୁଥିଲେ। ଅନେକ ଲେଡ଼ିସ୍ ଭାଗ ନେଇଥିଲେ ଗେମ୍ରେ। ସମସ୍ତେ କଟି କଟି ଦୁଇ ଜଣ ଶେଷରେ ଥିଲେ। ତାପରେ ଆପଣମାନେ ଦେଖିଲେ କେମିତି ଦୁଇ ଜଣ ଭିତରେ ଟକ୍କର ହେଲା ପରେ ତାଙ୍କ ଭିତରେ ଜଣେ ପରାସ୍ତ ହେଲେ ଆଉ ଜଣେ ୱିନର୍ ହେଲେ। ତାଙ୍କ ମନ କେତେ ଖୁସି ଅଛି ଆଉ ପ୍ରାଇଜ୍ ବି ପାଇଲେ। ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ଥିଲା, ଆମ ଫ୍ରେଣ୍ଡସ୍ ମାନେ ଏତେ ସଂଖ୍ୟାରେ ଘେରି ରହିଥିଲେ, ଘୋଘ ଶବ୍ଦ ଶୁଭୁଥିଲା। ଏ ବେଲୁନ୍ ଫଟା ଗେମ୍ ବହୁତ ଇଣ୍ଟରେଷ୍ଟିଂ ଥିଲା, ମଜାଦାର ଥିଲା। ଓଡ଼ିଶାରେ ଭାଇରାଲ ହୋଇଥିଲା ଏ ଗେମ୍। ମୋତେ ତ ଏ ଗେମ୍ ବହୁତ ଭଲ ଲାଗିଛି, ଭିଡ଼ିଓ କରି ବି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।